ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ଭି ଲାଇଫଷ୍ଟାଇଲ୍କୁ। ଆଜି ଭିଡ଼ିଓ ଆମେ ମା ପୁଅ ହିଁ ଷ୍ଟାର୍ଟ କରୁଛୁ। ଆମେ ଏବେ ବାହାରିଲୁ, ଏବେ ଏଠୁ ଆଶ୍ରମ ସାଇ ଭକ୍ତ ନିବାସ ଏବେ ଛାଡ଼ିଦେବୁ, ଶିରିଡ଼ି ଛାଡ଼ିବୁ। ଏବେ ବାହାରିଲୁ ଆମେ, ଯିବୁ ଏବେ ନାଶିକ ଯିବୁ। ନାଶିକରେ ବୁଲାବୁଲି କରିବୁ। ବର୍ଷା ବି ବହୁତ ଜୋର ହେଲାଣି, ବର୍ଷା ଟିକେ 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 ହେଉଛି। ଏବେ ଆମେ ପଳେଇବୁ ଏଠୁ। ଫାଇନାଲି ଆଜି ଶିରିଡ଼ି ଛାଡ଼ୁଛୁ। ଆଉ ସକାଳୁ ସକାଳୁ ଆଜି ଯାଇଥିଲେ ବୋଉ, ବାପା, ଶିଖା ବାବାଙ୍କ ଦର୍ଶନ ପାଇଁ, କିନ୍ତୁ ମୁଁ ଯାଇପାରିଲି, ମୋ ଦେହ ଭଲ ନଥିଲା। କାଲି ଆପଣମାନେ ଦେଖିଥିବେ, ମାନେ ସେଠି ଗ୍ରୀଷ୍ଣେଶ୍ୱର ମନ୍ଦିରରେ ଯାହା ଭିଡ଼ିଓ କରିଥିଲି, ତା ପରଠୁ ମୁଁ ଆଉ ଭିଡ଼ିଓ କରିନି, ମୋ ଦେହ ଭଲ ଲାଗିଲାନି। କାଲିର ଭିଡ଼ିଓ ସେଇଠି ଏଣ୍ଡ ହେଇଯାଇଥିଲା। ତ ଠିକ୍ ଅଛି, ମୁଁ ବ୍ୟସ୍ତ ବ୍ୟସ୍ତରେ ଅଛି। ଚାଲନ୍ତୁ, ବାଟରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆମେ ଆସିକି ନାଶିକ ପହଞ୍ଚିବା ପହଞ୍ଚିବା ସମସ୍ତେ ହେଇଗଲୁଣି। ଦେଖନ୍ତୁ, ପାଖାପାଖି ହେଇଗଲୁଣି ନାଶିକରେ। ଆମର ସବୁ ଏଠି ବସିଛନ୍ତି, କିଏ ଶୋଇଛନ୍ତି, କିଏ ବସିଛନ୍ତି ସମସ୍ତେ। ମୁଁ ଚେଇଁଛି, ଆଉ ପୁଅ ତାର ବୋଧେ ଆଗରେ ତା ବାବାଙ୍କ କୋଳରେ ଶୋଇପଡ଼ିଛି। ଚାଲନ୍ତୁ, ପହଞ୍ଚିକି ଆମେ କୋଉଠି କୋଉଠି ଯାଉଛୁ ଆପଣମାନଙ୍କୁ ଦେଖାଉଛୁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନାଶିକର ମୁକ୍ତିଧାମରେ, ଯେଉଁଠିକି ମୁଁ ତ ମନେ ପଡ଼ୁନି ଠିକ୍ସେ, 8 ବର୍ଷ ତଳେ ଆସିଥିଲୁ, କିନ୍ତୁ ଯେତିକି ମନେ ପଡ଼ୁଛି ଏଠି ଭାରତର, ପୁରା ଭାରତର ସବୁ ଠାକୁର ଏଇଠି ଅଛନ୍ତି। ଚାଲନ୍ତୁ, ମୁଁ ଯଦି ଫଟୋ, ଆମେ ତ ଲାଷ୍ଟ ଟାଇମ୍ ଫଟୋ ସେଠି ଉଠେଇଥିଲୁ, ଯଦି ଫଟୋ ଚାଲୁଥିବ କି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବି କନଫର୍ମ ହେଇଛି, ମୁଁ ଭୁଲି ଯାଇଛି ଏଠି କ'ଣ ଥାଏ। ଚାଲନ୍ତୁ ସେଠି ଦେଖନ୍ତୁ ସବୁ। ଏଇଟା ହେଉଛି ମନ୍ଦିର। ଦେଖନ୍ତୁ ମନ୍ଦିର, ସବୁ ଠାକୁର ଏଇଠି, ରାମ ସୀତା। ଏଇଟା ଦେଖନ୍ତୁ ମନ୍ଦିରର ଫ୍ରଣ୍ଟଟା। ଆଉ ମୁଁ ଗଲାବେଳେ ଆଉ ଭିଡ଼ିଓ କରିନଥିଲି, ଭିତରେ ଟ୍ରାଏ କଲି ଭିଡ଼ିଓ କରିବା, ତଥାପି ଟିକେ ଟିକେ ଆପଣମାନଙ୍କ ପାଇଁ କେବଳ ମୁଁ କରିଦେଇଛି ଭିଡ଼ିଓ। ଆଉ ସେଠି ତ ଆଲାଉ କରିନଥିଲେ, ତଥାପି ଆମେ ଫଟୋ ଉଠେଇଛୁ, ଟିକେ ଭିଡ଼ିଓ କରିଛୁ। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ପଞ୍ଚବଟୀରେ। ଏଠି ଘଣ୍ଟାଟେ ପୁରା ବୁଲିବାକୁ। ଆମ ଗାଡ଼ି ଏଠି ଯାଇପାରିବନି, କାହିଁକିନା ଛୋଟ ଛୋଟ ରାସ୍ତା। ଏଠି ଅଟୋରେ ଆମେ ବୁଲିବୁ ସବୁ ଜାଗା। ଏଠି ତ ବହୁତ ଜାଗା ଅଛି ବୁଲିବା ପାଇଁ, ସୀତା ଗୁମ୍ଫା ଆଉ ମୁଁ ସରି, ଏ ଯେଉଁ କ'ଣ ତ୍ରିବେଣୀ ସଙ୍ଗମ, ଆହୁରି ସବୁ କ'ଣ ଅଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ ଗୋଦାବରୀ ନଦୀ। ଏଠି ଅଟୋରେ ପଳେଇ ଆସିଲୁ ଗୋଦାବରୀ ନଦୀ ପାଖକୁ। ଏଠି ଏବେ ଅଟୋରେ ଘଣ୍ଟାଟେ ବୁଲିବୁ। ଆଉ ସବୁ କେଉଁ କେଉଁ ଜାଗା ଅଛି ବୁଲିବା ପାଇଁ, ତମେ ଆସୁନ। ଚାଲନ୍ତୁ, ଦେଖନ୍ତୁ ଏଠି ସମସ୍ତେ ଗାଧଉଛନ୍ତି। ଆମେ ତ ଗାଧେଇବୁନି, ଆମେ ଏଠି ଶୁଖି ହେଇକି ଯିବୁ। ଜୁତା ଏଇଠି ରଖିଦେଇକି ସମସ୍ତେ ଆମର ଯାଉଛନ୍ତି। ଏଇଠି ଆମେ ଆସିଛୁ କପାଳେଶ୍ୱର ମନ୍ଦିର। ଏଇଟା ଦେଖନ୍ତୁ ସୀତା ଗୁମ୍ଫା, ଆମେ ଦେଖେଇ ଦେଉଛି। ତମ ଫୋନ ଟିକେ ଇଏ କରିଦିଅ। ଚାଲ, ଆମର ବୁଲାବୁଲି ସରିଗଲା। ଆଉ ରହିଲା କୋଉଠି ଖାଲି ତ୍ରୟମ୍ବକେଶ୍ୱର ନା ଧନ। ମୋ ଧନ ଯିବ। ମୋ ଧନ ଆଜି ଗୋଟେ ଟୋପି କିଣିଛି। ଧନ।
ଧନ ଲଲିପପ୍ ଖାଉଥିଲା, ତା ମାଉସୀ ତାକୁ ଛଡେଇ ଖାଇଦେଲା। ଏଇ ଲଲିପପ୍ ଚୋରଣୀ ଧନ, ମାସି ତ ଲଲିପପ୍ ଖାଇଦେଲା।
ତା ଟୋପି କଣ ହେଲା? ତା ଟୋପି କଣ ହେଲା?
ଧନ, ମୋ ଚୁଚୁ। ଧନ ଟୋପି କାଇଁ? ଧନ ନୂଆ ଟୋପି କିଣିଥିଲା।
କାଇଁ ତା ଟୋପି ଏଇଠି ଥିଲା।
ବାବୁନ ରଖିଦେଇଛି।
କେମିତି କରେ କୁକୁର ଛୁଆ, କେମିତି କରେ? ସିଧା ଦୋକାନରେ ଧରିଲା, ଆଣିଲା, ପିନ୍ଧିଦେଲା।
ଏଇ ରସି ଦେଖେଇବ ଧନ, କୁକୁର ଛୁଆ କେମିତି କରେ? ଆଉ ଇଏ ହଉଛି ଦିଶା।
ଇଏ ଆମର ମ୍ୟାଡାମ, ଆପଣଙ୍କ ଟୋପି?
ଟୋପି ଆଇ ରଖିଛି।
ଜୁଡା ଡାକୁଛି। ଓ ଟୋପିଟା କଣ ହେଲା? ଫୋପାଡ଼ି ଦେଇକି ଏଠି ଥରେ ଥରେ ଜଣଙ୍କୁ ଡାକୁଛି, ଦିଅ ମୋ ବଟନ। କେହି ଦିଅ ନା, କେହି ବଟନ। ଜୁଡୁ ଜୁଡୁ ଏଇସାତେ ଗାଁରୁ ଆସିକି ତତେ ଦବ।
ଧନ, କଣ ହେଇଛି?
ଜୁଡୁ ଡାକିବ, କବାଟ ଦବ।
ଧନ, ମାମୁଁକୁ ଡାକିଦବ, ମାମୁଁ ଦବ ଧନ।
ବାଏ କରାହେଲାଣି। ଜେଜେ କୁଆଡ଼େ ଯିବେ, ତୁ କୁଆଡ଼େ ଯିବୁ? ଗୋଟେ ଜାଗାକୁ ତ ଯିବ।
ଜେଜ, ଜେଜ।
ଏ ଦେଖିଲେ, ଦେଖିଲେ, ଫେର ଫୋପାଡ଼ିଲା, ଫୋପାଡୁଛି, ଦିଅ। ହେଇ ଯା।
ସେ ଦେଖିଦେଲା, ସେ ଦେଖିଦେଲା।
ତ ଇସା ଧରତା, ଦେଖିଲେ, ଦେଖିଦେଲା। ସେଇ ଧରିଛି, ସେଇ ଧରିଛି।
ଜେଜ, ଜେଜ।
ଧନ, ମାମୁଁ ନାହିଁ କି?
ଜେଜ, ଦିଦି। ଜେଜ, ଜେଜ, ଜେଜ।
ମାମୁଁକୁ ଡାକ, ମାମୁଁ ଦବ।
ଭଲ ହେଇଛି।
ଶୁଣ, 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 ମୁଁ କଣ କହୁଛି ଶୁଣ, ମୋ କଥାଟା ଶୁଣ। ଧନ, ମାମୁଁକୁ ଡାକ।
ପାଗଳ ହେଇଗଲା।
ମୁଁ ଜାଣିଛି ତୁ କଣ କହୁଥିଲୁ, ହେଲେ ମୁଁ ତ ଦେବି। ଦଉନି, ସେ ତା ହାତକୁ ଦେ। ଆଉ କେହି ଦିଅନା, କେହି ଦିଅନା, ଦିଅନା, ଜମା ଦିଅନା। 15 ଥର ଫୋପାଡୁଛି, 15 ଥର ଫୋପାଡୁଛି। କେହି ଶୁଣିଲେନି ଆଉ ତା କଥା। ନା, ଦିଅ ନା, ଦିଅ ନା।
ଦେଇ ଦେଇକି ଇଏଟା ଦେଇଦିଅ, ଡୋଟା ଦେଇଦିଅ ତିରି।
ଧରିଛି, ଧରିଛି, ମାଡି ବସି ଦେଖୁନ।
ଭାଉଜ ସେଟା ଟାଣିଲାନି, ସେ ଜାଣିପାରୁଛି ଏଇଟା ହେଇଗଲା।
ଜାଣୁଛି ଯେ ଏଇଟା ଦେଖ।
ଏମିତି ଗୋଟେ ଦିଅ, ଏମିତି।
ସେ ଅନାଲେ ତାକୁ ଖୋଲିଲାଣି। ସେ ସବୁ ଶିଖିଛି। ସେ କାରରେ
ଟୋପି କିଣିକି ନେଇକି ନିଜେ
ସେ କାର ଖୋଲିଦିଏ ପା।
ସେ ବୈଜ୍ଞାନିକ ହବ।
ଆରେ ଆମେ ଦୁର୍ଗା
ଆମେ ଏବେ ଖାଇ ପିଇ ଦେଇକି ପଳେଇ ଆସିଲୁ। ଏବେ we two Trimbakeshwar. ବଢ଼ିଆ ରାସ୍ତା, ଭିଉଟା ଦେଖନ୍ତୁ ଆପଣମାନେ। ପୁରା ବଢ଼ିଆ ରାସ୍ତା। ଏଇଟା ତ୍ରୟମ୍ବକେଶ୍ୱର। ଏଇଟା ସରିଲେ ସରିବ, ରାତିକୁ ବସରେ ଯିବୁ ଆମେ। ଦେଖନ୍ତୁ ଏଠି ସମସ୍ତେ। ଆସିକି ପହଞ୍ଚିଗଲୁ ଆମେ ତ୍ରୟମ୍ବକେଶ୍ୱର। ଦେଖନ୍ତୁ, ମନ୍ଦିର ଭିତରୁ ଯିବୁ। ଟିକେ ସବୁ ରଖିକି, ସବୁ ରଖା ଚାଲିଛି। ଗାଡ଼ିରେ ଜୋତା ରଖିଦେଲୁ, ବ୍ୟାଗ୍ ରଖିଦେଲୁ। ଫୋନ୍ ଖାଲି ଅଳ୍ପ କିଛି ନେଇଥିବୁ, ଫୋନ୍ ତ ଆଲାଉ ନାହିଁ। ଦେଖନ୍ତୁ, ସବୁଆଡ଼େ ଯୁଆଡ଼େ ଦେଖିବ ମହାକାଳେଶ୍ୱର ଡ୍ରେସ୍ ସବୁଆଡ଼େ। ଯୋଉ ପୁଅ ପାଇଁ ଯେମିତି ସୋନୁ ପଠେଇଥିଲା, ସେଇ ମହାକାଳେଶ୍ୱର ଡ୍ରେସ୍ ଚାରିଆଡ଼େ। ଆମର ତାପରେ ଆଉ କିଛି ଯିବାର ନାହିଁ କୋଉଠି, ସରିଗଲା ନା? ଏଇଠି ତ୍ରୟମ୍ବକେଶ୍ୱର ମନ୍ଦିର। ଏଇଠି ଆମେ ଏବେ ଫୋନ୍ ଥୋଇ ଦେଇକି ତ ଯିବୁ, ଆଉ ତ ଭିଡ଼ିଓ କରିବିନି। ଏଇଠି ଦେଖନ୍ତୁ, ଏଇଟା ଆମର ଲାଷ୍ଟ। ଏଇଠୁ ବାହାରିବୁ ମୁମ୍ବାଇ ଅଭିମୁଖେ। ଏଇଠି ଦେଖିବା, ସରିଲା ପରେ କିଛି ଯଦି ହେବ ଟିକେ କିଣାକିଣି କରିବି। ମୁଁ ମୋ ପାଇଁ କିଛି କିଣିନି, ଅନ୍ୟମାନଙ୍କ ପାଇଁ କିଣିଦେଇଛି କିଛି କିଛି, ଛୋଟ ଛୋଟ ହଉ ବଡ଼ ହଉ କିଣିଦେଇଛି। ମୁଁ ଟିକେ ମୋ ପାଇଁ ଏଇଠି କିଣିବି। ଦେଖନ୍ତୁ, ମୁଁ ଭାବିଥିଲି ଫୋନ୍ ଆଲାଉ ଏଠି ନାହିଁ, କିନ୍ତୁ ଫୋନ୍ ଆଲାଉ ଅଛି। ଦେଖନ୍ତୁ, ଆମେ ଲାଇନ୍ରେ ସବୁ ଠିଆ ହେଇଛୁ। ଏଠି କେତେ ଲମ୍ବା ଲାଇନ୍, କେତେ ସମୟ ଲାଗିବ ଆମେ ବି ଜାଣିନୁ। ପାଖାପାଖି ଅଧଘଣ୍ଟେ ହେଇଗଲାଣି ଲାଇନ୍ରେ, କେତେ ଭିଡ଼। ଏଇଠି ଦେଖନ୍ତୁ, ଏଲଇଡ଼ିରେ ଠାକୁରଙ୍କ ଦର୍ଶନ, ଡାଇରେକ୍ଟ ଲାଇଭ୍ ଦର୍ଶନ ଆପଣମାନେ ଦେଖନ୍ତୁ। ଏଠି ରାୟବୁ ତାଙ୍କର କ'ଣ ଚଲେଇଛନ୍ତି ତାଙ୍କର ଫୋନ୍ରେ। ଏଠି ସବୁ ଠିଆ ହେଇଛନ୍ତି। ପାପୁଲୁ ତାର ଅଜାଙ୍କ କାନ୍ଧରେ ପୁରା ଶୋଇପଡ଼ିଛି। ଦେଖନ୍ତୁ, ଠାକୁରଙ୍କର ବଡ଼ ସିଂହାର ବେଶ। ଆଉ ଆମର ଲାଇନରେ ପାଖାପାଖି ହେଇଗଲାଣି ଘଣ୍ଟେ ପରେ, ଆହୁରି ବୋଧେ 2 ଘଣ୍ଟା ଲାଗିବ, 3 ଘଣ୍ଟାରୁ 4 ଘଣ୍ଟା। ଦେଖନ୍ତୁ, ବଡ଼ ସିଂହାର ବେଶ ଚାଲିଛି, ଠାକୁରଙ୍କର ପୂଜା ଚାଲିଛି। କେତେ ଲମ୍ବା ଲାଇନ୍, ଆହୁରି କେତେ ବାଟ ଯିବାକୁ ଅଛି। ଏଇଠି ବଢ଼ିଆ ତ୍ରିଶୂଳ ଗୋଟେ ଦେଖନ୍ତୁ।
ଇଏ ଭିଡ଼ିଓ ନୁହଁ, ସର୍ଟ କର।
ଦେଖନ୍ତୁ, ଗୋଟେ ପିଲା ଗୋଡ଼ ବିନ୍ଧୁଛି ବୋଲି କେମିତି ଯାଉଛି, ସେଇଠି ବସି ବସିକା ଯାଉଛି।
ସମସ୍ତେ ଚାଲୁଛନ୍ତି, ଇଏ ଏଠି ଘୋଷାରି।
ଆଉ ସବୁ କ'ଣ ବସିଛନ୍ତି? ମା, ଗୋଟେ ଛୋଟ ଛୁଆ କେତେ ଜୋର କାନ୍ଦିଲାଣି। ମାନେ ତ ସବୁଆଡ଼ୁ ବୁଲି ଆଇଲା ବେଳକୁ ପୁଣି ଏମିତି ଲାଇନ୍। ବୁଲି ବୁଲିକି ଯେତେ ଆଇଲା ବେଳକୁ ପୁଣି ଏଇ ଲାଇନ୍। ଆହୁରି ଅଛି, ଆହୁରି ଏଇଭଳିଆ ଦି ଚାରି।
ଆଗକୁ ବହୁତ କଷ୍ଟ କରିବାର ଅଛି।
ମୋ ବ୍ଲଗ ଦେଖିକି ଲୋକ ଶିଖିଯିବେ, ଯିଏ ତ୍ରୟମ୍ବକେଶ୍ୱର ଆସିବ ଏଇଭଳିଆ ଯିବ ତୋରି ଭଳିଆ।
ଟିକେ ସର୍ଟ।
ଧନ ତାର ପୁରା ଲାଇନରେ ସିଏ ଏନ୍ଜୟ କରୁଛି। ପୁଅ ପୁରା ଏନ୍ଜୟ। ଏଇଠିକି, ଏଇଠିକି।
ଆହା, କି ମୋଡ଼ା ଖାଉଛି ଧାନ! ପୁରା ମୋଡ଼ା ଖାଉଛୁ ନା? ମୋଡ଼ା ଖାଉଛୁ, ମୋଡ଼ା ଖାଉଛୁ। ଆଉ ଗୋଟେ ମୋଡ଼ି ଦିଅ ଟିକେ। ସେଇ ଜାଗା ଟିକେ ମୋଡ଼ି ଦିଅ। ହଁ, ପାଦ ଟିକେ, ପାଦଟା ବେଶୀ ଟିକେ ବିନ୍ଧୁଛି, ମୋଡ଼ି ଦେ।
5 hours later.
ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି ରାତି 3:30। ତ୍ରୟମ୍ବକେଶ୍ୱରରେ ଲାଇନ୍ରେ ଥିଲୁ, ମାନେ 2.5 ଘଣ୍ଟା ଲାଇନ୍ରେ ରହିଲା ପରେ ଆଉ ଦର୍ଶନ ବି ଫାଇନାଲି ଆମେ କରି ବି ପାରିଲୁନୁ, କାହିଁକିନା ଛୋଟ ଛୁଆ ଦୁଇଟା, ସେ ଦୁଇ ଜଣ ବହୁତ କାନ୍ଦିଲେ। ଆହୁରି ମାନେ ଆମକୁ ବୋଧେ ଲାଗିଥାନ୍ତା 2 ଘଣ୍ଟା। ତ ବାଧ୍ୟ ହେଇକି ଆମେ ସେଇଠୁ ଠାକୁରଙ୍କୁ ନମସ୍କାର ହେଇ ପଳେଇଲୁ। ଛୋଟ ଛୁଆ ଦୁଇ ଜଣଙ୍କୁ ଆଉ ବଡ଼ମାନେ ସେମାନେ ବି ସମସ୍ତଙ୍କୁ ବହୁତ କଷ୍ଟ ହେଲା। ତ ଆଉ ପାରିଲୁନୁ, ବାଧ୍ୟ ହେଇକି ପଳେଇ ଆସିଲୁ। ସେଠୁ ଆସିଲା ପରେ ମୋ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା, ମୁଁ ଆଉ କିଛି ବି ଭିଡ଼ିଓ କରୁନଥିଲି। ଏବେ ଆସିକି 3ଟା ରାତିରେ ଆମେ ମୁମ୍ବାଇରେ ପହଞ୍ଚିଲୁ। ଏ ହୋଟେଲରେ ଆମେ ଏବେ ଅଛୁ। ତ ଏବେ ଟିକେ ରେଷ୍ଟ ନେଇ ଯାଇକି ପୁଣି ସକାଳେ କେଉଁଠି କ'ଣ ବୁଲାବୁଲି କରିବୁ, ଯାହା କରିବୁ। ତାପରେ ତ କାଲି ରାତିରେ ଟ୍ରେନ୍ ଅଛି, ଆମେ ଓଡ଼ିଶା ବ୍ୟାକ୍ କରିବୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।